ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଲୁଟେରା। ପାଟକୁରା ଗରଦପୁର ବ୍ଲକର ବେଡାରୀ ନୂଆପଡ଼ା ଟିପିସିଓଡିଏଲ୍ରେ ବଡ଼ଧରଣର ଡକାୟତି। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରି ଇଲେକ୍ଟ୍ରି ଅଫିସରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଡ୍ୟୁଟିରେ ଥିବା 3 ଜଣ କର୍ମଚାରୀଙ୍କ ମୁହଁ ଆଉ ହାତ ବାନ୍ଧି ପ୍ରାୟ 4 ଲକ୍ଷ ଟଙ୍କାର ବିଦ୍ୟୁତ ସାମଗ୍ରୀ ଲୁଟି ନେଇଛନ୍ତି 10ରୁ 12 ମୁଖାପିନ୍ଧା ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଅଫିସ କାଚ ଭାଙ୍ଗି ଭିତରକୁ ପଶିଥିଲେ। ରାତି ଡ୍ୟୁଟିରେ ଥିବା 3 ଜଣ କର୍ମଚାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ମୁହଁରେ ଗାମୁଛା ବାନ୍ଧି ଦେଇଥିଲେ। ସେମାନଙ୍କର ମୋବାଇଲ ଛଡ଼ାଇ ନେବା ସହ ବେକରେ ଭୁଜାଲି ଲଗାଇ ଲୁଟପାଟ କରିଥିଲେ। ପ୍ରାୟ 4 ଲକ୍ଷ ଟଙ୍କାର ବିଦ୍ୟୁତ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ 8 ଲକ୍ଷ ଟଙ୍କାର ବିଦ୍ୟୁତ ତାର ଲୁଟି ନେଇଥିଲେ ଦୁର୍ବୃତ୍ତ। ବାରମ୍ବାର ବେଡାରୀ ନୂଆପଡ଼ା ବିଦ୍ୟୁତ ସେକ୍ସନ ଅଫିସରୁ ଚୋରି ହେବାକୁ ଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାମଲାକୁ ପାଟକୁରା ପୋଲିସ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି।
ଆମ ଷ୍ଟ୍ରକ୍ଚର ପିଲାଙ୍କୁ ସଶସ୍ତ୍ର ଡକାୟତି ଯେଉଁଟା କହନ୍ତି, ମାନେ ତାଙ୍କୁ ବାନ୍ଧିକି ତାଙ୍କ ମୁହଁରେ ଗାମୁଛା, ତାଙ୍କ ମୋବାଇଲ ପତ୍ର ନେଇକି ତାଙ୍କଠୁ ବସେଇ ଦେଇ ଗୋଟେ ଜାଗାରେ ସେ ଆମର ଏଇ ମ୍ୟାଟେରିଆଲ ସବୁ ନେଇ ରାତି ପାଖାପାଖି 1:30ରୁ 2ଟା ହେବ ଚୋରି କରି ନେଇଛନ୍ତି। ପାଖାପାଖି ଆନୁମାନିକ ମୂଲ୍ୟ 4 ଲକ୍ଷ ପ୍ଲସ୍ ହେବ।
ଆମେ ବି ବହୁତ ଥର କମ୍ପ୍ଲେନ୍ କରିଛୁ ସାର୍ଙ୍କୁ, ତଳରୁ ଉପର ସ୍ତର ପର୍ଯ୍ୟନ୍ତ କେହି ବି ଆମ କଥା କର୍ଣ୍ଣପାତ କରୁନାହାନ୍ତି କି ଏପର୍ଯ୍ୟନ୍ତ CCTV ଲଗାଯାଉନି, ଯାହାଫଳରେ କି ଏଇଭଳିଆ ସବୁ ଆମକୁ ଭୋଗିବାକୁ ପଡ଼ୁଛି।